ରାମ ରାମ ଭାଇ, ଆମେ ରାମ ରାମ ନାଁର ଶକ୍ତିକୁ ଜାଣିବା। ନିଜେ ରାମାୟଣରେ ଯେ ପ୍ରଭୁ ଶ୍ରୀରାମ ଆଉ ହନୁମାନ ନିଜେ ପ୍ରଭୁ ଦୁଇ ଜଣ ସେ ଉଦାହରଣ ଦେଇଛନ୍ତି ରାମାୟଣ, ତା ବିଷୟରେ ବୁଝିବା, ଆଜି ଜାଣିବା କେମିତି ହେଲା ବୋଲେ ରାମ ରାମ ନାଁରେ କେତେ ଶକ୍ତି ଅଛି ଯେ ସେ ଆଉ ନିଜ ମା ପାର୍ବତୀ ଦୁଇ ଜଣ ରାମ ରାମ ନାଁକୁ ଜାଣିବା ପାଇଁ, ତା ଶକ୍ତିକୁ ଜାଣିବା ପାଇଁ ସେମାନେ କେମିତି କଲେ। ବିଶ୍ୱାମିତ୍ର ତପସ୍ୟା କରୁଥିଲା। ତାଙ୍କୁ କାଶୀରାଜ ସେ ଗୋଟେ ରାଜାର ରାଜା ଥିଲା, ସେ ଗୋଟେ ଯାଉଥିଲା। ବିଶ୍ୱାମିତ୍ର ବହୁତ ବଡ ପଣ୍ଡିତ ଥିଲା, ସାଧୁ ଥିଲା। ସେ ଏତେ ତପସ୍ୟା କରି ଏତେ ବୋଲେ ପୁରା ତପସ୍ୟା କରିଥିଲେ, ଯାହା ଅଭିଶାପ ଯୋଉଟା ଦେଇଥିଲେ ସେ ସାଙ୍ଗେ ସାଙ୍ଗେ ସେ ମର ଭଳି ମରିଯାଉଥିଲା। ସେ ତାଙ୍କ ପାଖରେ ତପସ୍ୟା ଥିଲା। ଗୋଟେ ମରିବା ଲୋକକୁ ବଞ୍ଚିଲା, ତାକୁ ମରିଲା ଲୋକକୁ ତାକୁ ଆଉ ପୁଣି ଥରେ ଜୀବନ କରିଥିଲା। ସେମିତି ତାଙ୍କ ପାଖରେ ସେତିକି ପୁଣ୍ୟ ଥିଲା, ସେତିକି ତପସ୍ୟା କରିଥିଲା ବିଶ୍ୱାମିତ୍ର। ସେ ତପସ୍ୟା କରି ବସିଥିଲା। କାଶୀରାଜ ଗୋଟେ ରାଜା, ସେ ଜିଲ୍ଲାର ସେଠି ରାଜା ଥିଲା। ସେ ସେପଟରେ ଯାଉଥିଲା। ତା ବୁଦ୍ଧିରେ ନିଜେ ଶିବଜୀ ମହାପାର୍ବତୀ ତାଙ୍କ ମୁଣ୍ଡରେ ମାୟା ପଠାଇକରି ନିଜେ କାଶୀରାଜ ତାଙ୍କ ବିଶ୍ୱାମିତ୍ର ତାଙ୍କ ପାଖରେ ସେ ତପସ୍ୟା କରୁଥିଲା। ଗୋଟେ ଗଛ ପତ୍ର ପାଖରେ ବିଶ୍ୱାମିତ୍ର ନିଜ ଗୋଟେ ପତ୍ର ଗଛ ପାହାଡ ଜଙ୍ଗଲରେ ସେ ତପସ୍ୟା କରୁଥିଲା। ଆଉ ସେପଟରେ କାଶୀରାଜ ସେପଟରେ ଯାଉଥିଲା। ନିଜେ ଶିବଜୀ ଗଲା, ତାଙ୍କ ବୁଦ୍ଧିକୁ ଚେଞ୍ଜ କଲା। ସେ ରାମ ରାମ ନାଁକୁ ଶକ୍ତିକୁ ଜାଣିବା ପାଇଁ ଆଉ ତା ବୁଦ୍ଧିକୁ ଚେଞ୍ଜ କଲା ପାଇଁ ସେ କାଶୀରାଜ ତାଙ୍କ ତପସ୍ୟାକୁ ବାନ୍ଧିଦେଲା। ତପସ୍ୟା ବିଶ୍ୱାମିତ୍ର ରାଗିଗଲା, ବେଶୀ ରାଗିଗଲା ଆଉ ସେଠୁ ପଳେଇଲା। ସେ କାଶୀରାଜ ପଳେଇଲା ସେଠୁ। ବିଶ୍ୱାମିତ୍ର ରାଗିଗଲା ଆଉ ପୁଣି ପରେ ପ୍ରଭୁ ଶ୍ରୀରାମ ପାଖରେ ଗଲା। ପ୍ରଭୁ ଶ୍ରୀରାମ ପାଖରେ ଗଲା ଆଉ କହିଲା, ତମ ରାଜ୍ୟରେ, ତମେ ଏ ରାଜ୍ୟରେ ରହୁଛ ଆଉ ମତେ ବିଶ୍ୱାମିତ୍ର କହିଲା, ପ୍ରଭୁ ଶ୍ରୀରାମ, କାଶୀରାଜ ଆସିଲା, ମୋ ତପସ୍ୟା ଭଙ୍ଗ କରୁଛି, ତାଙ୍କୁ ଦଣ୍ଡ ଦେବାର ଅଛି। କଣ ଦଣ୍ଡ ଦିଅ ବୋଇଲା ପରେ ତାଙ୍କୁ ମୃତ୍ୟୁ ଦଣ୍ଡ ଦିଅ ବୋଲି କହିବ। ବିଶ୍ୱାମିତ୍ର କହିବ, ତାଙ୍କୁ ମୃତ୍ୟୁ ଦଣ୍ଡ ଦିଅ କାଶୀରାଜକୁ, ମୋର ତପସ୍ୟା ଭଙ୍ଗ କରିଛି, ନହେଲେ ନାଇଁ ତ ମୁଁ ତାଙ୍କୁ ଅଭିଶାପ ଦେବି, ନାଇଁ ମୁଁ ତମକୁ ଏ ସଂସାର ପୁରୁଷୋତ୍ତମ ଶ୍ରୀରାମ ବୋଲେ ଏ ସଂସାର ତମ ପରିବାର ପୁରୁଷୋତ୍ତମ ଶ୍ରୀରାମ ବୋଲି ସମସ୍ତେ କହିବେ। ମୋ ଘରେ ଧର୍ମ ଅଛି, ଯୋଉଠି ଧର୍ମ ଅଛି ସତ୍ୟ ଅଛି, ପ୍ରଭୁ ଅଛି। ତମ ଘରେ ବଚନ ଯାହାକୁ ଦେଉଛନ୍ତି ତା ବଚନ କେବେ ଭାଙ୍ଗିବ ନାହିଁ। ତମ ଘରେ ତମ ବାପା, ତମ ଆଈ, ଦାଦା ସମସ୍ତେ ଏ ବଚନ ଭାଙ୍ଗିଲା ନାହିଁ, ତୁମେ ମତେ ବଚନ ଦେ, ତାଙ୍କୁ ମାରିବ ବୋଲିକରି ପ୍ରଭୁ ବଚନ ମାଗିବ ବିଶ୍ୱାମିତ୍ର। ସେ ବଚନ ଦେବ ପ୍ରଭୁ ବିଶ୍ୱାମିତ୍ରକୁ। ବଚନ ଦେଲା ପରେ ସେମାନେ ଦୁଇ ଜଣ କାଶୀରାଜକୁ ଖୋଜିବା ପାଇଁ ଯିବେ। ତାଙ୍କ ସେନା ଯିବେ, ପ୍ରଭୁ ଶ୍ରୀରାମ ସେନା ଖୋଜିବା ପାଇଁ ଯିବେ। ସେ କାଶୀରାଜ ଇଆଡେ ସିଆଡେ ସମସ୍ତ ଜାଗାରେ ଲୁଚି ବୁଲୁଥିବ, ଇଆଡେ ସିଆଡେ ବାହାରୁଥିବ। ଆଉ ଲାଷ୍ଟରେ ହନୁମାନ ମା ପାଖରେ, ଅଞ୍ଜନା ପାଖରେ ପହଞ୍ଚିବ। ତାଙ୍କ ପାଖରେ ପହଞ୍ଚିବ, ମତେ ହେଲ୍ପ କର, ହେଲ୍ପ କର ବୋଲି କହିବ। ତାର ମା ଅଞ୍ଜନା କିଛି ନ ଶୁଣିବା ଆଗରେ କହିବ, ମୁଁ ତମେ ମୋ ଘରକୁ ଚରଣ ଆସିବ ନା, ତମକୁ ରକ୍ଷା କରିବା ମୋ ବଚନ, ତମକୁ ବଚନ ଦଉଛି, ତମ ଜୀବନ ବଞ୍ଚେଇବା ଅଧିକାର ଅଛି, ମୋ ପୁଅ ରକ୍ଷା କର ବୋଲି ସେ ବଚନ ଦେବ। ସେଠି ବଚନ ଦେବ। ତାପରେ ହନୁମାନ ଆସିବ। ହନୁମାନ ଆସିବ ତା ପାଖରେ, ପୁଅ ଏବେ ଆଙ୍କୁ ମାରିବା ପାଇଁ ଆସିଛନ୍ତି, କାଶୀରାଜକୁ ମାରିବା ପାଇଁ ଇଏ ଗୋଟେ ତା ପଛପଟେ ଲାଗି ପଡୁଛନ୍ତି, ମୁଁ ଆଙ୍କୁ ବଚନ ଦେଇଛି, ଆଙ୍କ ଜୀବନ ବଞ୍ଚେଇବା ମୋର ଅଧିକାର, ତୋର ମାର ବଚନ ରଖିବୁ କେମିତି ବୋଲିକରି ସେ ହନୁମାନଙ୍କୁ ପୁଣି ଥରେ ବଚନ ଦେବ। ହନୁମାନଙ୍କ ବଚନ, ତୋ ମାର ବଚନ ରଖିପାରୁଥିଲା ଯିବ, ବଚନ ଭାଙ୍ଗିବି ନାହିଁ, ତ ବଚନ ରଖିବା ପାଇଁ କାଶୀରାଜକୁ ରକ୍ଷା କରିବ ବୋଲି କହିବ ହନୁମାନ। ତାପରେ ମା ଅଞ୍ଜନା ସେଇଠୁ ପଳେଇବ, ସେ ମନ୍ଦିରକୁ ଯାଇଥିବ, ସେ ତା ବାପା ପାଖରେ ଧାମକୁ ଯାଉଥିବ, କୀର୍ତ୍ତନ ତୀର୍ଥ ଯାତ୍ରା ଯାଉଥିବେ ଦି ଜଣ। ସେମାନେ ଦୁଇ ଜଣ ପଳେଇବ। ହନୁମାନ ମାରିବା ପାଇଁ ସେ କହିବ, ତମେ ଯାହାକୁ ରାତି ଦିନ ପୂଜା କରୁଛ ନିଜ ପ୍ରଭୁ ଶ୍ରୀରାମ, ତା ସିଏ ମତେ ମାରିବା ପାଇଁ ଆଉଛି। ବିଶ୍ୱାମିତ୍ରା ତପସ୍ୟା ମୁଁ ତପସ୍ୟାକୁ ଭାଙ୍ଗିଛି, ସେଥିପାଇଁ ତାଙ୍କ ପାଖରେ ଗଲା ନିଜେ ବିଶ୍ୱାମିତ୍ର। ତାଙ୍କ ପାଖରେ ଯାଇକି ବଚନ ମାଗିଛି, ନିଜେ ପ୍ରଭୁ ଶ୍ରୀରାମ ମତେ ମାରିବା ପାଇଁ ଆସୁଛି, ମତେ କିଏ ରକ୍ଷା କରିବ? ତୁ ତ ନିଜେ ଶ୍ରୀରାମ ପ୍ରଭୁଙ୍କ ଏତେ ବଡ ଭକ୍ତ, ମତେ କେମିତି ରକ୍ଷା କରିବୁ ବୋଲି କହିବ। ମୋ କଥା କିଛି ନ ଶୁଣି ଶୁଣି ତୋ ମା ଆଗରେ ବଚନ ଦେଇଦେଲା, ଆଉ ସେ ବଚନରେ ତୁ ବି ମିଳେଇ ଦେଲୁ, ମୋ ମାର ବଚନ ରକ୍ଷା କରିବୁ, ଏବେ କେମିତି କରିବା ବୋଲି କହିବ। କାଶୀରାଜ କହିବ, ମତେ ଛାଡି ଦିଅ, ପ୍ରଭୁ ପାଖରେ ଛାଡି ଦିଅ, ମୁଁ ତ ପ୍ରଭୁ ମାରିଲେ ମାରିଦବ, ମତେ ତମ କରିବା, ତୁ ପ୍ରଭୁ ବହୁତ ବଡ ସେବକ, ତୁ ପ୍ରଭୁକୁ ପଟରେ ବିରୋଧୀ ହନି, ଦୁଶ୍ମନ ନାହିଁ, ଯୁଝ କର ନାହିଁ ବୋଲି କାଶୀରାଜ କହିବ। ଏମିତି ହନୁମାନକୁ ହନୁମାନ କହିବ, ମୋ ପ୍ରାଣ ଛାଡିଯାଉ, ମୁଁ ମରିଯିବି, ମାତ୍ର ମୋ ମାକୁ ବଚନ ଦେଇଛି, ମୋ ମାକୁ ବଚନ ଦେଇଛି, ମୁଁ ନିଜ ପ୍ରଭୁ ସାଥିରେ ବି କଥା ହେବି ବୋଲି କହିବ। ପ୍ରଭୁ ସାଥିରେ କଥା ହେବା ପାଇଁ ଅଙ୍ଗଦକୁ ପଠାଇବ। ତାଙ୍କ ବାଲିର ପୁଅ ଥିବ, ବାଲି ତ ଆଗରେ ମରିଯାଇଥିବ ନା, ବାଲିର ପୁଅ ଥିବ ଅଙ୍ଗଦ। ସେ ଅଙ୍ଗଦ ଯିବ ରାଜମହଲରେ ନିଜ ପ୍ରଭୁ ପାଖରେ, ଆଉ ତାଙ୍କୁ ପଚାରିବ, ନାହିଁ କାଶୀରାଜ ଆମ ହନୁମାନ ପାଖରେ ଅଛି, ଏମିତି ସେମିତି ତା ମା ପାଖରେ ବଚନ ଦେଇଛି, ଏମିତି ବୁଝେଇକି କହିବ। ସେ ତାଙ୍କୁ ଛାଡି ଦିଅ ବୋଲି କହିବ। ହନୁମାନ କହିଛି, ସେ ତାଙ୍କୁ ପଠାଇଛି, ମୁଁ ଆସିଛି ବୋଲି କହିବ। ଅଙ୍ଗଦ ସେ କହିବ। ସେଠି ନିଜେ ଲକ୍ଷ୍ମଣ ଥିବ, ଲକ୍ଷ୍ମଣ ରାଗିଥିବ, ମୋ ଭାଇ।
ନିଜେ ପୁରୁଷୋତ୍ତମ ଶ୍ରୀରାମ ସେ ବଚନ ଦେଇ ସାରିଲାଣି ବିଶ୍ୱାମିତ୍ରକୁ, ତାଙ୍କୁ ମାରିବ ବୋଲେ ମାରିବ, ତାଙ୍କୁ ସେଠି କିଏ ରକ୍ଷା କରିପାରିବନି ବୋଲି ସେଠି କହିବ। ସେ ଜାଗାରେ ଦୁଇ ଜଣ ଅଙ୍ଗଦ ସାଥିରେ ଲକ୍ଷ୍ମଣ ବହୁତ ଝଗଡା ହେଇଯିବେ ଦୁଇ ଜଣ। ସେଠି ବହୁତ ଝଗଡା ଝାଟି ତା ଷ୍ଟୋରି ଗଲେ ବହୁତ ଲଙ୍ଗ ଯିବ, ସେଠି ବହୁତ ଝଗଡା ହେଇଯିବ। ତାପରେ କହିବ ନାଇଁ, ଏଇଠି ରହିଲେ ଯୁଦ୍ଧ କରିବୁ ବୋଲି କହିବେ। ନିଜେ ଲକ୍ଷ୍ମଣ କହିବ, ଏମିତି ହେଲେ ତମେ କାଶୀ ରାଜକୁ ତମେ ଦେଇପାରନି ବୋଲେ ଆମେ ଯୁଦ୍ଧ କରିବା, ତମେ ହନୁମାନ ସାଥିରେ ତମେ ଲଢ, ଆମେ ମୋ ପ୍ରଭୁ ଶ୍ରୀରାମ ମୋ ବାହିନୀ ପଟରେ ମୁଁ ଲଢିବି, ତମେ ତମ ପଟରେ ସେନା ସାଥିରେ ଯିଏ ଜିତିବ ସେ ତାପରେ ସେ କାଶୀ ରାଜକୁ ପଟରେ ଜିତିବ ନା ଏଇ ବିଶ୍ୱାମିତ୍ର ଯିବ। ସେମିତି ଦୁଇ ଜଣ କଥା ହେବେ, ଅଙ୍ଗଦ ଏଇ ଲକ୍ଷ୍ମଣ। ପ୍ରଭୁ ସବୁ ଚୁପଚାପ ଦେଖୁଥିବ, ସେ ମନରେ ସବୁ ଚୁପଚାପ ଦେଖୁଥିବ, କେମିତି ପରିସ୍ଥିତି କେମିତି ପରିଣାମ ହେବ ସବୁ ଭାବୁ ଚିନ୍ତନ କରୁଥିବ, ସେ କିଛି କହିବ ନାହିଁ। ଲକ୍ଷ୍ମଣ ଜି ସେଠି ସବୁ ବେଶ କରିବେ ଆଉ ଅଙ୍ଗଦ ପରେ ଲକ୍ଷ୍ମଣ ସେଠୁ ଆସିବ, ହନୁମାନଙ୍କୁ ବୁଝେଇବ, ନାଇଁ ଏମିତି ସେମିତି ମାନିଲେ ନାହିଁ, ତାଙ୍କୁ ଦେବା ପାଇଁ ଆମେ କହିଲେ ନାଇଁ, ଯୁଦ୍ଧ କରିବା ବୋଲି କହୁଛନ୍ତି, କେମିତି ଲଢିବା ପାଇଁ କଣ ପଡିବ ବୋଲି କହିଲେ। ସେଥିପାଇଁ ସୁଗ୍ରୀବ ଥିବ, ସୁଗ୍ରୀବ ମୋ ସେନା ସବୁ ବାନର ସେନା ସବୁ ଅଛନ୍ତି, ଆମେ ହନୁମାନ ସାଥିରେ ଛିଡା ହେବୁ, ଆମେ ଯୁଦ୍ଧ କରିବୁ ବୋଲି କହିବ। ସେ ଲକ୍ଷ୍ମଣ କହିବ, ଆମ ନିଜ ପ୍ରଭୁ ଶ୍ରୀରାମ ସବୁ ସେନା ଅଛନ୍ତି, ଆମେ ଛିଡା ହବୁ ଯୁଦ୍ଧ କରିବା ପାଇଁ। ସେଠି ଯିବେ ମଇଦାନରେ ସମସ୍ତେ ଯିବେ ଯୁଦ୍ଧ କରିବା ପାଇଁ। ସେତେବେଳେ ଠିଆ ହବ, ସେଠି ଛିଡା ହେବେ, ସମସ୍ତ ସେନା ଯୁଦ୍ଧ କରିବା ପାଇଁ ଷ୍ଟାର୍ଟିଂ କରୁଥିବେ। ଆଉ ସେତେବେଳେ ପ୍ରଭୁ କହିବ, ତମେ ମତେ କାଶୀ ରାଜକୁ ଦେଇଦିଅ, ମୁଁ ବଚନ ଦେଇଛି, ମୁଁ ଏ ବିଶ୍ୱାମିତ୍ରକୁ ବଚନ ଦେଇଛି, ମତେ ଦେଇଦେ ବୋଲି ହନୁମାନଙ୍କୁ ବୁଝେଇବ। ହନୁମାନ କହିବ, ମୁଁ ମୋ ମାଙ୍କୁ ବଚନ, ମୋ ମାର ପ୍ରାଣ, ମୋ ପ୍ରାଣ ଚାଲିଯିବ ମାତ୍ର ମୋ ମାର ବଚନ ଭାଙ୍ଗିବିନି କି ମୁଁ ତୋ ବଚନ ଭାଙ୍ଗିବିନି, ମୋ ପ୍ରାଣ ଗଲା ବୋଲି ଆମେ ଆଙ୍କ ଜୀବନ ନେଲେ ନେବୁ ବୋଲି କହିବ। ପ୍ରଭୁ ସାଥିରେ ଯୁଦ୍ଧ କରିବା ପାଇଁ ତାଙ୍କ ନାଁରେ ଶକ୍ତି ଦେବ, ବୁଝିବା ପାଇଁ କଷ୍ଟ କର ପ୍ରଭୁ ଶ୍ରୀରାମ ନାଁ। ତାପରେ ସେଇଠି ନେକ୍ସଟ ଟାଇମରେ ତାଙ୍କୁ କହିବେ, ତେବେ ଯୁଦ୍ଧ କରିବା। ସେ ଭାଇ ମାନେ ସେ ସୁଗ୍ରୀବ ସେ ତା ସେନା ଇଆଡେ ଲକ୍ଷ୍ମଣ ତା ସେନା ଦୁଇଟା ଯୁଦ୍ଧ କରିବା ପାଇଁ ଷ୍ଟାର୍ଟିଂ କରିଦେବ। ତା ଯୁଦ୍ଧ ଦେଖିବ ହନୁମାନ ବହୁତ ବଡ ବିରାଟ ରୂପ ଧରିବ, ବହୁତ ବଡ ରୂପ ଧରିବ ଆଉ ମଜାରେ ଯାଇ ଛିଡା ଯିବ। କହିବ, ନାଇଁ ତମେ ଯୁଦ୍ଧ କରିବ, ତମେ ସମସ୍ତଙ୍କୁ ମାରିବା ପାଇଁ କିଛି କରନି। ଏଇ ଆମେ ରାମକୁ ଯୁଦ୍ଧ କରିବା ପାଇଁ ଯାଇଥିଲୁ, ଏଇ ସେନା ଧରିକି ଆମେ ଅଧର୍ମକୁ ବିନାଶ କରୁଛୁ, ଅଧର୍ମର ସ୍ଥାପନା କଲୁ। ଆରେ ଗୋଟେ ପରିବାର, ଗୋଟେ ବନ୍ଧୁ, ଆମେ କାହିଁକି ନିଜେ ମରାମରି ହେବା? ଏଇଟା ପ୍ରଭୁର ମୋର ଦୁଇ ଜଣ କରିଦିଅ, ତମେ ମଝିରେ କିଏ ପଶିବାର ଆବଶ୍ୟକ ନାହିଁ। ମତେ ଏଇ ପ୍ରୋବ୍ଲେମରୁ ସଲ୍ୟୁସନ ବାହାରିଲା ମୁଁ କରିବି ବୋଲି ହନୁମାନ କହିବ। ହନୁମାନ କହିବ, ମତେ ନିଜ ପ୍ରଭୁ ଶ୍ରୀରାମ ମତେ ତା ନିଜ ଧନୁ ସାଥିରେ ମତେ ତା ବାଣ ସାଥିରେ ମତେ ମୋ ପ୍ରାଣ ଯାଉ ଆଉ ମତେ କାଶୀ ବିଶ୍ୱନାଥ ନେଲେ ନେଇଯାଉ, ମୋ ବଚନ ବି ମା ପଟରୁ ଭାଙ୍ଗିବନି, ତା ବଚନ ବି ପୁରା ହେବ ବୋଲି ହନୁମାନ ସେମିତି ଛିଡା ହେଇଯିବ। ତାଙ୍କୁ ରାମ ନିଜେ ପ୍ରଭୁ ଶ୍ରୀରାମ ତାଙ୍କୁ ବୁଝାଇବା ପାଇଁ କଷ୍ଟ କେତେ ସମୟ ବୁଝେଇବ ହନୁମାନ, ତୁ କାଶୀ ରାଜକୁ ଦେଇଦେ ମତେ, ତୁ ମରିବା ପାଇଁ ଯାଆ ନାହିଁ। ଏମିତି ସେମିତି ପ୍ରଭୁ ମୁଁ ତୋଠୁ ଆସିକିଛି ପ୍ରାଣ ଚାଲିଯିବ ମାତ୍ର ମୋ ବଚନ ଯିବ ନାହିଁ। ତୁ ଯୋଉଠି ଧର୍ମ ଅଛି ସତ୍ୟ ଅଛି ମୁଁ ସେଇଠି ଆସିଲାଣି, ତୁ ଯେମିତି ମୁଁ ବି ସେମିତି। ତୋ ବଚନ ତୁ ଭାଙ୍ଗିବା ପାଇଁ ଆଜି ତୁ ତୋ ବଚନ ଭାଙ୍ଗିବା ପାଇଁ ଆଜି ବିଶ୍ୱାମିତ୍ରକୁ ମାରିବା ପାଇଁ ତୁ ନିଜେ ଆସିଲୁ। ମୋ ବଚନ ମୋ ମାକୁ ଦେଲାଟା ମୁଁ ତାଙ୍କୁ ରଖିବା ପାଇଁ ମୁଁ ନିଜେ ଛିଡା ହେବି, ପ୍ରାଣ ଚାଲିଗଲେ ତୁ ମାରିଲି ମୁଁ ତୋ ଟିକେ ଧର୍ମ ଅଧର୍ମ ଶିଖିଛି ପ୍ରଭୁ, ମୁଁ ମରିଯିବି ମାତ୍ର ଧର୍ମଠୁ ପଛକୁ ହଟିବି ନାହିଁ ବୋଲି ହନୁମାନ ଛିଡା ହେଇଯିବ। ଆଉ କାଶୀ ବିଶ୍ୱନାଥକୁ କହିବ, ତୁ ବି ଛିଡା ହେଇଯା ଆଉ ପ୍ରଭୁ ଆଖି ବନ୍ଦ କର, ଆରେ ରାମ ରାମ ନା ଧର ଦୁଇ ଜଣ କହିକି ଦୁଇ ଜଣ ଧରିବେ ରାମ ରାମ, ପ୍ରଭୁ ଦେଖିବ। ତାପରେ ଏପଟରେ ବିଶ୍ୱାମିତ୍ର ଥିବ, ସିଏ କହିବ ନିଜେ ପ୍ରଭୁ ଶ୍ରୀରାମକୁ, ତୁ ମତେ ବଚନ ଦେଇଥିଲୁ ଯେମିତି ୟାକୁ ମାରିବା ନେଲେ ବାହାର ନେଲେ ତାଙ୍କୁ ବୋଲେ ତାଙ୍କୁ ସେମିତି କହିବ ବଚନ ଦେଇଛୁ ବୋଲି ମାରିବାକୁ ପଡିବ ବୋଲି। ପ୍ରଭୁ କାନ୍ଦି କାନ୍ଦି ଗୋଟେ ପଟରେ ଲୁହ ବାହାରିଥିବ ହନୁମାନ ପାଇଁ, ମୋର ନିଜ ସେବକ ଏକ ସେବକକୁ ମୁଁ ତାଙ୍କୁ ମାରିବା ପାଇଁ ଯାଉଛି ବୋଲି ଲୁହ ଗଳିଥିବ ପ୍ରଭୁ। ମାତ୍ର ସେ ବାହାନ ଚଳାଇବ, ଦେଖ ଅଗ୍ନି ଅସ୍ତ୍ର, ବାୟୁ ଅସ୍ତ୍ର, ପାଣି ଅସ୍ତ୍ର, ଜଳ ସବୁ ଏତେ ଅସ୍ତ୍ର ସବୁ ମାରିବ ହନୁମାନକୁ, ଶ୍ରୀରାମକୁ ଗୋଟେ ଗ୍ରାସ ଶରୀରରେ ଆସିବ ନାହିଁ, ଗୋଟେ ଶରୀରରେ ଦାଗ ଆସିବ ନାହିଁ। ତମେ ନିଜେ ରାମାୟଣ ଦେଖିଲେ ତାକୁ ଗୋଟେ ଗୋଟେ ତରିକା ବୁଝିବ, ଗୋଟେ ଗୋଟେ ରାମାୟଣ ଦେଖିଲେ ସେଟା ବୁଝିବ। ଏତେ ବାଣ ତା ଉପରେ ଚଳାଇଲେ ତାଙ୍କ ପ୍ରାଣ ଗଲା ନାହିଁ, ସେ ରାମ ରାମ ନା ଶକ୍ତି ପାଇନାହିଁ, ହନୁମାନ କିଛି ହେଲା ନାହିଁ କି କାଶୀ ଭିତରେ ରାଜା କାଶୀ ରାଜ କିଛି ହେଲା ନାହିଁ। ତାଙ୍କୁ ଏତେ ଶରୀରରେ ବାଣ ଚଳେଇଲେ, ବାଣ ଚଳେଇଲା, ବାଣ ଚଳେଇଲେ ସେମାନେ ଗୋଟେ ଦିନ ଦିନ ସାରା ବାଣ ଚଳେଇଲେ, ତାଙ୍କ ଶରୀର ଗୋଟେ ଦାଗ ହେଲା ନାହିଁ। ନିଜେ ପ୍ରଭୁ ଶ୍ରୀରାମ ତା ନିଜ ବାଣ କିଛି କରିପାରିଲାନି। ଏତେ ବଡ ପ୍ରଭୁ ସାରା ଏତେ ରାକ୍ଷସଙ୍କୁ ମାରିଥିଲା, ନିଜେ ହନୁମାନଙ୍କୁ କିଛି କରିପାରିଲାନି କି କାଶୀ ରାଜକୁ କିଛି କରିପାରିଲାନି। ସମସ୍ତେ ଦେଖି ହଇରାଣ ହେଇଗଲେ। ତାପରେ ନିଜେ ପ୍ରଭୁ କହିଲେ, ମୁଁ ମାରି ମାରି ଥାକି ଗଲିନି। ବିଶ୍ୱାମିତ୍ର କହିଲା, ମୁଁ ମାରି ମାରି ଥାକି ଗଲିନି ଗୁରୁଦେବ, ମୋ ପାଖରେ ତାଙ୍କୁ ମାରିବା ପାଇଁ କିଛି ଅସ୍ତ୍ର ଶସ୍ତ୍ର ନାହିଁ, ସବୁ ଅସ୍ତ୍ର ଶସ୍ତ୍ର ମାରି ସାରିଲିନି, ତମକୁ ବଚନ ଦେଇଥିଲି, ମୋ ବଚନ ଭାଙ୍ଗିଗଲାନି, ତୁ ମତେ ନିଜେ ମାରିଦେ ବୋଲି ତା ନିଜେ ପ୍ରଭୁ ତା ଧନୁକୁ ଗୋଟେ ବହୁତ ବଡ ତରବାରୀ ପରଶୁରାମ ଖାତି ବନାଇଥିବ, ସେଠି ତରବାରୀ ବହୁତ ବଡ ବନାଇବ, ଏଇଟା ସାଥିରେ ମତେ ଖାତି ଦେ ବୋଲି କହିବ ନିଜେ ପ୍ରଭୁ ବିଶ୍ୱାମିତ୍ର। ପରେ ବିଶ୍ୱାମିତ୍ର ସବୁ କିଛି ଦେଖିବ ଆଉ ପରେ ସେଟାକୁ ପକାଇଦେବ।
କେତେ ଗଲେ ନାଁରେ କେତେ ଟାଇମ ନିଜେ ଶିବଜୀ ଆଉ ମା ପାର୍ବତୀ, ଗଣେଶ, କାର୍ତ୍ତିକ ଏ ସମସ୍ତେ ଆସିବେ। ଆରେ କହିଲେ ନାଇଁ, ଆମେ ସମସ୍ତେ ସଂସାରକୁ କଳି ଯୁଗରେ ଏ ସମସ୍ତେ ନାଁରେ କେମିତି ବଞ୍ଚିବେ, ନା ଶକ୍ତିକୁ ଜାଣିବା ପାଇଁ ଆମେ ଏଇ ସବୁ କିଛି ଦୁର୍ଘଟଣା କରିଥିଲୁ। ବିଶ୍ୱାମିତ୍ର ସହିତ ମିଶିକରି କାଶୀ ଜାଣିନି, ନିଜେ ହନୁମାନ ବି ଜାଣିନି କି ନିଜେ ପ୍ରଭୁ ଶ୍ରୀରାମ ବି ଜାଣିନି, ନିଜେ ଶିବଜୀ ଜାଣିଥିଲା ଆଉ ମା ପାର୍ବତୀ ଜାଣିଥିଲା। ସେମାନେ ମିଶିକରି ତାଙ୍କୁ ସେ ଦୁର୍ଘଟଣା ଘଟାଇବା ପାଇଁ ଏ ସଂସାରକୁ କଳି ଯୁଗରେ ରାମ ରାମ ନା ପ୍ରଭୁର ତା ନାଁ ଶକ୍ତିକୁ ଦେଖାଇବା ପାଇଁ ଯୁଗ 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 ଯୁଗରେ ଯେତେ କଳି ସରଥିଲେ ଏ ରାମ ରାମ ନାଁ ଶକ୍ତି କେମିତି ଥିବ ତାଙ୍କୁ ଜାଣିବା ପାଇଁ ପ୍ରଭୁ ସେଇଟା ସେ ଲୀଳା କରିଥିଲେ। ଶିବଜୀ ସେମିତି ସେଟା ରଚେଇଥିଲେ। ତମେ ରାମ ରାମ ନାଁ ଶକ୍ତି ନିଜ ପ୍ରଭୁ ଏତେ ଅସ୍ତ୍ର ଶବ୍ଦ ମାରିଲା, ତାଙ୍କ ଶରୀରକୁ କ୍ରାସ ଆସିଲେ ନାହିଁ। ତମେ ନିଜେ ଭାବ, ନିଜେ ପ୍ରଭୁ ତାକୁ ମାରିବା ପାଇଁ ଆସିଲେ କିଛି ହେବ ନାହିଁ। ରାମ ରାମ ନାଁରେ ଶକ୍ତି ଅଛି। ତମେ ରାମାୟଣ ଦେଖିଲେ ଆଉ ତମେ ବି ବୁଝିବ। ସମସ୍ତେ ଯେତେ ଭାଇ ଭଉଣୀ ନା, ସମସ୍ତଙ୍କୁ ନମସ୍କାର। ସେଥିପାଇଁ ସବୁବେଳେ ରାମ ରାମ ନାମର ପାଇଁ କୋଶିଶ କର। ସୀତାରାମ, ଜୟ ଶ୍ରୀରାମ।